ବିଜ୍ଞାପନ ପାଇଁ ବିବାଦରେ ବିଗ୍ ବି। ଲୋକପ୍ରିୟ ଅନଲାଇନ୍ ସପିଂ କମ୍ପାନୀ ଫ୍ଲିପକାର୍ଟର ଏକ ବିଜ୍ଞାପନ କରି ଫସି ଯାଇଛନ୍ତି ଅମିତାଭ ବଚ୍ଚନ। ପାର୍ବଣ ଋତୁ ପାଇଁ କମ୍ପାନୀ ବିଗ୍ ବିଲିୟନ ଡେ ପାଇଁ ଅଭିନେତାଙ୍କୁ ଏକ ବିଜ୍ଞାପନ କରିଥିଲେ, ଯେଉଁଥିରେ ସେ ଗ୍ରାହକଙ୍କୁ ଫ୍ଲିପକାର୍ଟର ପ୍ରମୋସନ କରିଥିଲେ। ତେବେ ମୋବାଇଲ ଫୋନର ବିଜ୍ଞାପନ କରି ଅମିତାଭ କହିଥିଲେ, ଏଭଳି ଅଫର ଫ୍ଲିପକାର୍ଟ ବ୍ୟତୀତ ଆଉ କେଉଁଠି ମିଳିବନି, ଏପରିକି ରିଟେଲ ଷ୍ଟୋରରେ ମଧ୍ୟ ମିଳିବନି ବୋଲି ଅମିତାଭ କହିଥିଲେ, ଯାହାକୁ ବିରୋଧ କରିଛନ୍ତି smartphone retailer. All India Mobile Retailer Association smartphone କମ୍ପାନୀଗୁଡ଼ିକ ଚିଠି ଲେଖି ଘଟଣା ବାବଦରେ ଅବଗତ କରାଇଛି ଯେ ଅନେକ ସୋସିଆଲ ମିଡିଆରେ ବିଭ୍ରାନ୍ତିକରଣ ସୂଚନା ଦିଆଯାଉଛି, ଯାହା ଗ୍ରାହକ ଓ ବ୍ୟବସାୟ ଉପରେ ଖରାପ ପ୍ରଭାବ ପକାଉଛି। କେବଳ All India Mobile Retailer Association ନୁହେଁ, Confederation of All India Traders ମଧ୍ୟ ଆପତ୍ତି ପ୍ରକାଶ କରିଛି। ଅମିତାଭ ବଚ୍ଚନଙ୍କୁ ଚିଠି ଲେଖି କହିଛି, ଏଭଳି ବିଜ୍ଞାପନ ଉଚିତ ନୁହେଁ। ସେପଟେ ଉଭୟ କମ୍ପାନୀ ଅଭିନେତାଙ୍କ ବିରୋଧରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ ନିକଟରେ ଅଭିଯୋଗ ମଧ୍ୟ ଦାୟର କରିଛି। ତେବେ ଖାଉଟି ସୁରକ୍ଷା ଆଇନ ଅନୁସାରେ ଉଭୟଙ୍କଠୁ ଜରିମାନା ବାବଦରେ 10 ଲକ୍ଷ ଟଙ୍କା ଦାବି କରିଛି। ତେବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେ ଆରମ୍ଭ ହେବାକୁ ଯାଉଛି। ଏହାର ଭିତରେ ଅମିତାଭ ବଚ୍ଚନ ଯେଉଁ ବିଜ୍ଞାପନଟି ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବିବାଦ ଆରମ୍ଭ ହୋଇଛି, ଯେତେବେଳେ ଅମିତାଭ ସ୍ମାର୍ଟଫୋନ୍କୁ ନେଇ କହୁଛନ୍ତି ଯେ ଏଭଳି ଅଫର ଆଉ କେଉଁଠି ମିଳିବ ନାହିଁ। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନି All India Mobile Retailer Association। ଏନେଇ ସେମାନେ ଅମିତାଭଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାୟର କରିଛନ୍ତି। କେବଳ ଏତିକି ନୁହେଁ, 10 ଲକ୍ଷ ଟଙ୍କାର ଦାବି ମଧ୍ୟ କରିଛନ୍ତି। ଯେ ଅନେକ ସମୟରେ ଆମେ ଦେଖିଛେ ଯେ ବିଭିନ୍ନ ବିଜ୍ଞାପନର ଯେତେବେଳେ ଅମିତାଭ ବଚ୍ଚନ କରିଥାନ୍ତି, ଅନେକ ବିଜ୍ଞାପନର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ପାଲଟିଥାନ୍ତି। ଏହାରି ଭିତରେ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ସ୍ମାର୍ଟଫୋନ୍କୁ ନେଇ ଅମିତାଭଙ୍କର ଏହି ବିଜ୍ଞାପନଟି ବେଶ ବିବାଦ ମଧ୍ୟ ଆରମ୍ଭ କରିଛି। ଅନେକ ଟ୍ରୋଲ୍ କରିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ବିଶେଷ କରି ଯେଉଁ ରିଟେଲର କମ୍ପାନୀମାନେ ରହିଛନ୍ତି, ଏହାକୁ ବିରୋଧ କରିଛନ୍ତି ଯେ ଏଥିରେ ଅମିତାଭ କହୁଛନ୍ତି ଯେ ଏହିଭଳି ଅଫର ଆପଣଙ୍କୁ କେଉଁଠାରେ ମିଳିବ ନାହିଁ, ତେବେ ଫ୍ଲିପକାର୍ଟରୁ ହିଁ ଆପଣଙ୍କୁ ଏହିଭଳି ଅଫର ମିଳିପାରିବ ଯେତେବେଳେ ବିଗ୍ ବିଲିୟନ ଡେ ଆରମ୍ଭ ହେବ। ଏହାଦ୍ୱାରା ଗୋଟିଏ ଖରାପ ମେସେଜ ଯାଉଛି ବୋଲି ଏହି ରିଟେଲର ଆସୋସିଏସନ ପକ୍ଷରୁ କୁହାଯାଇଛି। ପାର୍ବଣ ଋତୁ ପାଇଁ କମ୍ପାନୀ ବିଗ୍ ବିଲିୟନ ଡେ ପାଇଁ ଅଭିନେତାଙ୍କୁ ଏହି ବିଜ୍ଞାପନଟି ଦେଇଛି, ଯାହାଫଳରେ ଅମିତାଭକୁ ନେଇ ଢେର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.